ରୋହିତଙ୍କ ନାରାଜ ପାଇଁ ୱିକେଟ୍ ନେଲେ ଭାରତୀୟ ଦଳର ଫାଷ୍ଟ ବୋଲର ମହମ୍ମଦ ସିରାଜ। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଅନୁଷ୍ଠିତ ହେଉଥିବା ବେଳେ ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ର ଦ୍ୱାଦଶ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଭାରତ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଅପରପକ୍ଷେ ଭାରତ ବୋଲିଂ କରିବାକୁ ନିଜର ଶକ୍ତିଶାଳୀ ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇଥିଲା। କିନ୍ତୁ ଭାରତର ଓପନିଂ ବୋଲର ଜସପ୍ରୀତ ବୁମରା ନିଜର 100% ଦେଇ ବୋଲିଂ କରୁଥିବା ବେଳେ ଅନ୍ୟପଟେ ଭାରତୀୟ ଦଳର ଫାଷ୍ଟ ବୋଲର ମହମ୍ମଦ ସିରାଜ ଫେଲ୍ ମାରିଥିଲେ। କାରଣ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 4 ଓଭର ବୋଲିଂ କରି 26 ରନ୍ ଦେଇ କୌଣସି ୱିକେଟ୍ ହାସଲ କରିପାରିନଥିଲେ ମହମ୍ମଦ ସିରାଜ, ଯାହାକୁ ଦେଖି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ସିରାଜଙ୍କ ଉପରେ ନିରାଶ ପ୍ରକାଶ କରିଥିଲେ ଏବଂ ମହମ୍ମଦ ସିରାଜଙ୍କ ପାଖକୁ ଯାଇ ଆଲୋଚନା କରିଥିଲେ। ପରେ ମହମ୍ମଦ ସିରାଜ ଫିଲ୍ଡିଂରେ ପରିବର୍ତ୍ତନ କରିବା ପାଇଁ ରୋହିତଙ୍କୁ କହିଥିଲେ। ଫଳରେ ସିରାଜଙ୍କ ପଞ୍ଚମ ଓଭରର ଲାଷ୍ଟ ବଲ୍ରେ ପାକିସ୍ତାନର ଓପନର ବ୍ୟାଟ୍ସମ୍ୟାନ୍ ଅବଦୁଲ୍ଲା ଆଉଟ୍ ହୋଇଯାଇଥିଲେ। କାରଣ ଅବଦୁଲ୍ଲାଙ୍କ ପ୍ୟାଡ୍ରେ ବଲ୍ଟି ବାଜିବା କାରଣରୁ ଏଲ୍ବିଡବ୍ଲ୍ୟୁ ହୋଇ ପାଭିଲିୟନ୍ ଫେରିଥିଲେ। ଶେଷରେ ଭାରତ ଦଳର ଅଧିନାୟକ ରୋହିତ ଶର୍ମା ସିରାଜଙ୍କ ୱିକେଟ୍ ନେବା ଦେଖି ଖୁସିରେ ସେଲିବ୍ରେସନ୍ କରି ସିରାଜଙ୍କୁ କୋଳେଇ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ସିରାଜ ରୋହିତଙ୍କ ନିରାଶ ପାଇଁ ୱିକେଟ୍ ନେଇ ଭାରତ ପାଇଁ ଏଭଳି ମହାନ କାର୍ଯ୍ୟ କରିଥିବାରୁ ସିରାଜଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।